ଶେଷ ହେଲା ଯାଜପୁର ଟାଉନର ଗଣପର୍ବ। ଶ୍ୟାମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି 11 ଦିନ ପୂଜା ପାଇଲା ପରେ ପ୍ରଥମ ଦିନରେ 18ଟି କାଳୀ ଓ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଭସାଣି କରାଯାଇଛି। ତେବେ ଦୀର୍ଘ 2 ବର୍ଷ କରୋନା କଟକଣା ପାଇଁ କେବଳ ବିଧି ମୁତାବକ ମୂର୍ତ୍ତି ପୂଜା କରି ବିସର୍ଜନ କରାଯାଇଥିଲା। ଚଳିତ ବର୍ଷ 45ଟି ମୂର୍ତ୍ତିରୁ ଅଧିକ ପୂଜା ପାଉଥିଲେ। ପ୍ରଥମ ଦିନରେ ଯାଜପୁର ବ୍ଲକଠାରୁ ସଦାବର୍ତ୍ତ ମଠ ପର୍ଯ୍ୟନ୍ତ ସମସ୍ତ ମେଢ଼ ଏନ୍ସି କଲେଜଠାରୁ ଲଳିତେଶ୍ୱର, ରାମ ମନ୍ଦିର, ଭାବନୀଗଞ୍ଜ, ମେଡିକାଲ ଛକ, ଗାନ୍ଧୀ ଛକ ଦେଇ କଚେରୀ ରୋଡ, ମାର୍କେଟ, ବଡ଼ବଜାର ଛକ ଓ ସଦାବର୍ତ୍ତ ମଠ ହୋଇ ବୈତରଣୀ ନଦୀ ଦେବୀ ଘଟାରେ ଅସ୍ଥାୟୀ ପୋଖରୀ ଜଳରେ ବିସର୍ଜନ କରାଯାଇଛି।
ଦୀର୍ଘ 11 ଦିନ କାଳୀପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା ସମାପ୍ତ ହେବା ପରେ 4 ତାରିଖ ଏବଂ 5 ତାରିଖକୁ ଯେଉଁ 2 ଦିନ ପାଇଁ ଭସାଣି ତାରିଖ ଧାର୍ଯ୍ୟ କରାଯାଇଥିଲା, ଆଜି ପ୍ରଥମ ଦିନରେ ପ୍ରାୟ 18 ଗୋଟି ମେଢ଼ର ଭସାଣ କାର୍ଯ୍ୟକ୍ରମ ଚାଲୁ ରହିଛି।
2 ବର୍ଷର କରୋନା ପରେ ପରେ ଯେତେବେଳେ ଆମର ପ୍ରୋଗ୍ରାମ ଫେର ଆମେ ଫେରି ପାଇଛୁ, ଆମର ପିଲା ଉତ୍କଣ୍ଠାପୂର୍ଣ୍ଣ ସହିତ ଅପେକ୍ଷା କରିକିରି ଆମର ଭସାଣିକୁ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି। ଆମର ଲମ୍ବାର ପ୍ରସେସନ ହେଇଯାଇଛି। ହରିୟାଣାରୁ ଆମର ହନୁମାନ ଆଜି ଆସିଛନ୍ତି, ମହାକାଳପଡ଼ା ଆସିଛନ୍ତି, ଆମର ବ୍ୟାଣ୍ଡ ପାର୍ଟି, ବ୍ରହ୍ମପୁର ବ୍ୟାଣ୍ଡ ପାର୍ଟି ଆସିଛନ୍ତି।
ତେବେ ଭସାଣି ଦିନ 11ଟାରୁ ଆରମ୍ଭ ହୋଇ ରାତି 1 ପର୍ଯ୍ୟନ୍ତ ଚାଲିଥିଲା। ପ୍ରଶାସନ ପକ୍ଷରୁ 11 ଜଣ ମାଜିଷ୍ଟ୍ରେଟ୍ ଓ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି କମିଟି, ଯାଜପୁର ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସମସ୍ତ ମେଢ଼ ଶାନ୍ତି ଶୃଙ୍ଖଳାରେ ଦେବୀଗଡ଼ା ଘାଟ ଅସ୍ଥାୟୀ ଜଳରେ ବିସର୍ଜନ କରାଯାଇଛି।
ଆମର ଆଜି ପ୍ରଥମ ଦିନ ଭସାଣିରେ ଆମର 18ଟି ମେଢ଼ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ସକାଳ 10ଟାରୁ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 8ଟି ମେଢ଼ ପଡ଼ିସାରିଲାଣି। ଆହୁରି ଆପଣଙ୍କର ମେଢ଼ ସବୁ ଲାଇନରେ ବର୍ତ୍ତମାନ ଅଛି।
କରୋନା ପାଇଁ ଦୀର୍ଘ 2 ବର୍ଷ ପରେ ପ୍ରତ୍ୟେକ ମେଢ଼ ଜାକଜମକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭସାଣି କରାଯାଇଛି। ଏହି ଭସାଣି ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମିଥିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।